କୁନି ବୟସରେ କଲେ କମାଲ। ଯେଉଁ ବୟସରେ ପିଲାଙ୍କୁ କଥା କହିବା କଷ୍ଟକର, ପାଟି ଲାଗିଯାଉଛି, ସେଇ ବୟସରେ ଏଇ କୁନି ଝିଅ ବଡ଼ ରେକର୍ଡ କରିଛି। ବୟସ ମାତ୍ର 2.5 ବର୍ଷ, ହେଲେ ପରିବାର ପାଇଁ ଆଉ ରାଜ୍ୟ ପାଇଁ ଆଣିଦେଇଛି ଗୌରବ। ପ୍ରମାଣ କରିଦେଇଛି, ସଫଳତା ପାଇଁ ବୟସ ନୁହେଁ, ବରଂ ଜିଦ୍ ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ମନରେ କିଛି କରିବାର ନିଶା ଅଛି, ତେବେ ପୃଥିବୀରେ କୌଣସି ବାଧା ଆପଣଙ୍କୁ ଅଟକାଇ ପାରିବ ନାହିଁ। ବୟସ 2.5 ବର୍ଷ, କିନ୍ତୁ ସାହସ ଆକାଶ ଛୁଆଁ। ହଁ ଆଜ୍ଞା, ନିଜର ବିଚକ୍ଷଣ ବୁଦ୍ଧି ଏବଂ ତତ୍କାଳ ସଠିକ୍ ଉତ୍ତର ଦେଇ 2.5 ବର୍ଷର ଶିଶୁକନ୍ୟା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଶିଶୁକନ୍ୟାଟିର ନାଁ ହେଉଛି ଶ୍ରେୟାଂଶୀ ପଣ୍ଡା। ପୂର୍ବରୁ 20 ମାସର ଏହି ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ବର୍ତ୍ତମାନ ଭାରତର 17ଟି ରାଷ୍ଟ୍ରୀୟ ପ୍ରତୀକ ତ୍ୱରିତ ଚିହ୍ନିତ କରି ସଠିକ୍ ଉତ୍ତର ଦେବାରେ ସଫଳ ହୋଇଛି ଏଇ କୁନି ଶ୍ରେୟାଂଶୀ, ଯାହା ଆମ ଐତିହ୍ୟ, ସଂସ୍କୃତି ଏବଂ ପରିଚୟକୁ ପ୍ରତିନିଧିତ୍ୱ କରିଥାଏ। ସେଗୁଡ଼ିକ ମଧ୍ୟରେ ଜାତୀୟ ପତାକା, ଜାତୀୟ ମୋହର, ଜାତୀୟ ପକ୍ଷୀ, ନଦୀ, ପାଞ୍ଜି, ଜୀବଜନ୍ତୁ, ଗୀତ, ସଙ୍ଗୀତ, ଫଳ, ଫୁଲ ଆଦି ଅନ୍ତର୍ଭୁକ୍ତ ରହିଛି। ଏହି କୃତିତ୍ୱ ପାଇଁ ୱାର୍ଲଡ ରେକର୍ଡସ୍ ଅଫ୍ ଏକ୍ସେଲେନ୍ସ ପ୍ରମାଣପତ୍ର ଓ ପଦକ ପ୍ରଦାନ ପୂର୍ବକ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସର ପ୍ରତିଷ୍ଠାତା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ ଭିକ୍ ତାଙ୍କୁ ୱାର୍ଲଡ ରେକର୍ଡସ୍ ଅଫ୍ ଏକ୍ସେଲେନ୍ସ ପ୍ରମାଣପତ୍ର ଓ ପଦକ ପ୍ରଦାନ କରିଛନ୍ତି। ସେହିପରି ସୁପର ଟ୍ୟାଲେଣ୍ଟେଡ୍ କିଡ୍ସ ପ୍ରତିଯୋଗିତାରେ 350ଟି ବିଭିନ୍ନ ପ୍ରଶ୍ନର ଠିକ୍ ଉତ୍ତର ଦେଇ ସୁପର ଟ୍ୟାଲେଣ୍ଟ କିଡ୍ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି ଶ୍ରେୟାଂଶୀ। ସତ୍ୟବାଦୀ ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର କୁନି ଝିଅ ଶ୍ରେୟାଂଶୀ ତାଙ୍କ ମାତା ତପସ୍ୱିନୀ ପଣ୍ଡା ଏବଂ ପିତା ଶିବଶଙ୍କର ପଣ୍ଡାଙ୍କ କୋଳରୁ ଜନ୍ମ ହୋଇଛନ୍ତି। ଝିଅର ଏହି କାରନାମା ପାଇଁ ପିତାମାତା ବେଶ୍ ଖୁସି ବ୍ୟକ୍ତ ହୋଇଛନ୍ତି। ତେବେ କୁନି ଶ୍ରେୟାଂଶକୁ ବି ନ୍ୟୁଜ୍ ଏକ୍ସପ୍ଲସ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ସେ ଆଗକୁ ବଢ଼ନ୍ତୁ ଆଉ ଦେଶ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। Bureau report, news X plus.